ଜମିବାଡ଼ି ମାପଚୁପକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଗଣ୍ଡଗୋଳରେ ଗୋଟିଏ ପରିବାର ଉପରେ ଆକ୍ରମଣ ହୋଇଥିବା ବେଳେ ସମ୍ପୃକ୍ତ ପରିବାର ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ସାଲେପୁର ଥାନା କୌଣସି ଆକ୍ସନ ନେଉନଥିବାରୁ ଆକ୍ରମଣର ଶିକାର ହୋଇଥିବା ପରିବାର ଉପରେ ଧମକ ଚମକ ଦିଆଯିବା ସହ ସେମାନଙ୍କୁ ଜୀବନରୁ ମାରିଦେବାକୁ କୁହାଯାଉଥିବା ପୁଣି ଥରେ ଥାନାରେ ଅଭିଯୋଗ ଆଣିଲେ ସମ୍ପୃକ୍ତ ପରିବାର। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ରାଘବପୁର ଗାଁରେ। ଆକ୍ରମଣର ଶିକାର ହୋଇଛନ୍ତି ସୁଭାଷ ଚନ୍ଦ୍ର ପ୍ରତାପ। ଯଦି ପୋଲିସ ତୁରନ୍ତ ଆକ୍ରମଣକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଥାନା ଆଗରେ ସୁଭାଷ ଚନ୍ଦ୍ରଙ୍କ ପରିବାର ଧାରଣାରେ ବସିବେ ବୋଲି କହିଛନ୍ତି। ଅନ୍ୟପଟେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେଇନଥିଲେ ହେଁ ତଦନ୍ତ ଚାଲିଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାଲେପୁର ଥାନା ଅଧିକାରୀ କହିଛନ୍ତି।
ଥାନାକୁ ଆସିଛୁ କ'ଣ, ଆମେ ଏଫଆଇଆର୍ କପି ଦେଇଥିଲୁ, ଆର କିଛି ଇନକ୍ୱାରି ନାହିଁ କି ତଦନ୍ତ ନାହିଁ। ସେ ପିଲା ପଦାରେ ବୁଲୁଛି, ଏପର୍ଯ୍ୟନ୍ତ ଆରେଷ୍ଟ କରା ନାହିଁ, କରୁନାହାନ୍ତି।
ଆପଣମାନେ କାହିଁ ଥାନାକୁ ଆସିଛନ୍ତି?
ଆମେ ଆସିଛୁ କ'ଣ ପାଇଁ? ଆମେ ଯେଉଁ ଏଫଆଇଆର୍ଟା କରୁଛନ୍ତି, ସେ କହୁଛନ୍ତି ଦଫା ଆମର କୋହଳ ଲଗା ହେଇଛି। ଆମେ କଟୁରେ ହଣା ଖାଇଛୁ, ଦଫା କୋହଳ ଲଗା ହେଇଛି।
ଏ ଅସୁବିଧା କ'ଣ ହେଉଛି?
ଅସୁବିଧା, ସେ ଏବେ ଯାଇକି ଧମକ ଦେଉଛି ଯେ ମୁଁ ମାରିବି, ଧରିବି, ଅଶ୍ଳୀଳ ଭାଷା ବ୍ୟବହାର ଖରାପ କରୁଛି, ଏଥର ମୁଁ ବଂଶ ଲୋପ କରିଦେବି, କିଏ ମୋର କ'ଣ କରିବ, ଏମିତିଆ ଭାଷା, ସେ ଖରାପ ଭାଷା ବି କହୁଛି। ଆମେ ସେଠି କ'ଣ କରିବୁ? ଆମେ ଆଉ ଗାଁରେ ଘର କରି ରହିବୁନୁ। ସେ ଆଜି ମାରିଦେବ, ମାରିସାରିଲା ପରେ
ଦଫା କୋହଳ ଲଗେଇଲେ ଆପଣ ଭାବୁଛନ୍ତି?
ପୋଲିସ କହୁଛନ୍ତି ଯେ ଆପଣ ଏଫଆଇଆର୍ କରି ଯେମିତି ଲେଖିଛନ୍ତି ସେମିତି କୋହଳ ଅଛି। ଏଇ କଥା ସେ ପୋଲିସ କହୁଛନ୍ତି କି ଆମେ ଚାହୁଁଛୁ ଯେ ପିଲା କେମିତି ଆରେଷ୍ଟ ହଉ।
ନହେଲେ କ'ଣ କରିବେ?
ନହେଲେ ଆମେ ତ ଆରେଷ୍ଟ, ଆମେ ଏଇ ବସିବୁ ଥାନା ଦ୍ୱାର ଏଇଠି, ଆଉ ଆରେଷ୍ଟ ନ କଲେ ଆମେ କ'ଣ କରିବୁ?
ସାର୍, ଜମିବାଡ଼ି ପାଇଁ, ଜାଗା ଘର ଡିହ ପାଇଁ ଗୋଟେ ଝଗଡ଼ା ହେଇଥିଲା। ମପାମାପି ପାଇଁ ଅମିନ ଆସିଥିଲେ ଆଉ ମପାମାପି ଚାଲିଥିଲା। ସେତିକି ସମୟରେ ଗୋଟେ ଆମର ଭାଇଙ୍କର ପୁଅ, ସେ କ'ଣ କଲେ, ବାରଟାକୁ ଭାଙ୍ଗିଦେଲେ। ମୁଁ ପ୍ରତିବାଦ କରିବାରୁ ମୋତେ ଗୋଇଠା ମାରିଲେ, ମୋତେ ତଳେ ପକାଇ ଦେଇ ମୋ ଦାଦାଙ୍କୁ ପଥରରେ ଆଜ୍ଞା ଛେଚିବା ପାଇଁ ଚେଷ୍ଟା କରୁଥିଲେ। ସେଇଠୁ ଦାଦା ସେଇଠୁ ଅଟକେଇବା ପୂର୍ବରୁ ସେ ଅଟକେଇଲେ। ଅଟକେଇବା ପରେ ସେଇଠୁ କଟୁଟି ଆଣିକି ଦାଦାକୁ ଗୋଟେ ଚୋଟଟେ ପକେଇଲେ। ସେଇଠୁ ମୁଁ ଦେଖିକି ସେ ତଳେ ପଡ଼ିଯାଇଥିଲି, ଉଠିକି ଦୌଡ଼ିଲି। ଦୌଡ଼ିଲା ସମୟରେ ସେ କ'ଣ କଲେ ନା, ପଛପଟୁ ମୋ ମୁଣ୍ଡକୁ ଗୋଟେ ଚୋଟ ପକେଇଲେ ଆଉ ଦୌଡ଼ିବା କଟୁରୀରେ ଆଜ୍ଞା ଚୋଟ ପକେଇଲେ।
ତାପରେ ଆପଣ ସେ ଜଣେ ମହିଳା ମଧ୍ୟ ଆହତ ହେଇଛନ୍ତି।
ଆଜ୍ଞା, ଠିକ୍ ଅଛି। ସେଇଠୁ ସେ ପଛରେ ସେଇଠୁ ମୁଁ ଦୌଡ଼ିବା ସମୟରେ ମୋ ପଛ ପିଠିରେ ଆଜ୍ଞା ଗୋଟେ ଚୋଟ ଆଜ୍ଞା ପକେଇଛନ୍ତି।
ମହିଳାଙ୍କର ହାତ କେମିତି ହେଲା?
ମହିଳା ଆଜ୍ଞା, ସେ ସେଇଠୁ ମୋ ସ୍ତ୍ରୀ ଆଜ୍ଞା, ସେ ସେଇଠୁ ଦୌଡ଼ିଗଲେ। ମୋ ସ୍ୱାମୀ କ'ଣ ହେଇଯିବାରୁ ସେଇଠୁ ସେ ପଛରେ ଦୌଡ଼ି ଯିବାରୁ ସିଏ ତାକୁ ଆଜ୍ଞା ଗୋଟେ ହାତ ଆଜ୍ଞା।
ଝଗଡ଼ା। ଥାନାକୁ କାହିଁକି ଆସିଛନ୍ତି ଆଜି?
ଥାନାକୁ ସାର୍ ଆସିଥିଲୁ ସାର୍, ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ ସାର୍। ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ସେଇଠୁ ଦେବା ପରେ ସେଠୁ ସାର୍ ଦଫା ଆଜ୍ଞା ସାର୍ କୋହଳ କରିଛନ୍ତି। ସେ ପିଲା ସାର୍ ଆରେଷ୍ଟ ଏପର୍ଯ୍ୟନ୍ତ ହେଇନାହିଁ।
ଆରେଷ୍ଟ ହଉନାହିଁ, ଆପଣଙ୍କୁ କ'ଣ ସମସ୍ୟା ହେଉଛି?
ଆମ ଭାବୁଛି ସାର୍, ସେମାନେ ପଇସା ଦେଇକି ଆଜ୍ଞା ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି ସାର୍।
ଆପଣଙ୍କୁ ସମସ୍ୟା କ'ଣ ହେଉଛି?
ଏବେ ସମସ୍ୟା କ'ଣ?
ସାର୍, ସେମାନେ ସାର୍ ଆମ ବାଟରେ ବର୍ତ୍ତମାନ କହୁଛନ୍ତି ଆଜ୍ଞା ପଇସା ଆମେ ପଳେଇ ଆସିଲୁ ସାର୍ ଥାନାରେ। ସେମାନେ କହିଲେ ସାର୍ ଥାନାରେ ଆମେ ପଳେଇ ଆସିଛୁ। ଆଉ ଆମର କ'ଣ ଥାନାବାଲା ଚାଞ୍ଚିବ ଆମେ ଜାଣିଛୁ।
ଆପଣ ବର୍ତ୍ତମାନ କିଛି ଭୟ ନାହିଁ, କିଛି ନାହିଁ, କେବଳ ଆସନ୍ତି ଥାନାରେ
ସାର୍, ଭୟ ସାର୍ ନୁହେଁ ସାର୍, ସେ ବର୍ତ୍ତମାନ ଆଜ୍ଞା କହୁଛି ହାଣିବା କହୁ ବର୍ତ୍ତମାନ ଆମେ ଅବିକା ମର୍ଡ଼ର କରୁ, ତୁମେ ଆମର କିଛି କରିପାରିବନି, ଏଇ ଆଜ୍ଞା ଧମକ ଦେଉଛନ୍ତି ସାର୍।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।